ଦେଖନ୍ତୁ, ଏବେ ରାଜ୍ୟର 6ଟି ଜିଲ୍ଲାକୁ ହଇଜା ବ୍ୟାପିବାରେ ଲାଗିଛି। ତେବେ କଟକ ଜିଲ୍ଲା ବି ଏଥିରୁ ବାଦ ପଡ଼ିନି। ତେବେ ସିଏମସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୋଟେ ବଡ଼ ପଦକ୍ଷେପ। ଆମେ ଅଛୁ ଏବେ କଟକ ଷ୍ଟେସନ ବଜାରରେ। ଆପଣ ଦେଖିପାରୁଥିବେ ଷ୍ଟେସନ ବଜାରରେ ଆପଣ ଜାଣିଥିବେ ଯେ ବହୁତ ସାରା ହୋଟେଲ ଏଇଠି ଅଛି, ଯେଉଁଠିକି ସାଧାରଣ ଲୋକ ବା ଯାତ୍ରୀମାନେ ଯେଉଁମାନେ ଆସନ୍ତି ସେମାନେ ଏଇ ହୋଟେଲ ଉପରେ ନିର୍ଭର କରିଥାନ୍ତି। ଯେହେତୁ ଏବେ ରାଜ୍ୟର କଥା ଯଦି କହିବା, ଯାଜପୁର ଜିଲ୍ଲା, କେଉଁଝର ଜିଲ୍ଲା, ଭଦ୍ରକ, ଢେଙ୍କାନାଳ, ଏବେ କଟକରେ ମଧ୍ୟ ହଇଜା ବ୍ୟାପିବାରେ ଲାଗିଛି, ଯାହାଫଳରେ ଲୋକ ମଧ୍ୟ ଢେର ସାରା ଆକ୍ରାନ୍ତ ମଧ୍ୟ ହେଉଛନ୍ତି ଆଉ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ତେବେ ସିଏମସି ପକ୍ଷରୁ ଏନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତ ହୋଟେଲକୁ ଟିକିନିକି ଭାବେ ଯାଞ୍ଚ କରାଯାଉଛି, କିଭଳି ଭାବେ ଲୋକ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବେ ବା ସାନିଟାଇଜର ହେଇଥିବା ଖାଦ୍ୟ ଖାଇପାରିବେ, ଆଉ ପାନୀୟ ଜଳ ତଥା ଯେଉଁ କହିବା ଆକ୍ୱାଗାର୍ଡ଼ ସହିତ ଯେଉଁ ପାଣି ସବୁ ଯେଉଁ ରହିଛି, ସେ ହୋଟେଲରେ ସବୁ ଆକ୍ୱାଗାର୍ଡ଼ ଲଗେଇବା ପାଇଁ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଯାହାଫଳରେ ଆପଣ ଜାଣିଥିବେ ପାଣି ପିଇବା ଦ୍ୱାରା ମଧ୍ୟ ଏ ହଇଜା ବ୍ୟାପିଥାଏ। ସେ ନେଇ ମଧ୍ୟ ସିଏମସି ପକ୍ଷରୁ ସମସ୍ତ ପ୍ରକାରର ହୋଟେଲମାନଙ୍କରେ ଚେକିଂ ଜୋରସୋର ଚାଲିଛି। ତେବେ ଆମ ପାଖରେ ଯାହା ସୂଚନା ରହିଛି, କଟକ ସହରର 2ଟି ହୋଟେଲକୁ ଏବେ ପର୍ଯ୍ୟନ୍ତ ସିଲ୍ ମଧ୍ୟ କରାସାରିଛି। ସିଲ୍ ଆପଣଙ୍କୁ ମୁଁ ସିଧାସଳଖ କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି, ସିଏମସି ଅଧିକାରୀଙ୍କ ଭିଜୁଆଲ ଆପଣ ଦେଖେଇବି। ସିଏମସି ଅଧିକାରୀମାନେ ତାଙ୍କର ଫୁଲ୍ ଟିମ୍ ସହିତ ତନ୍ନ ତନ୍ନ କରିକି ହୋଟେଲମାନଙ୍କର ସମସ୍ତ ଜିନିଷ ଯାଞ୍ଚ କରୁଛନ୍ତି। ଆମ ସହିତ ଅଛନ୍ତି ସିଏମସି ସ୍ୱାସ୍ଥ୍ୟ ଅଧିକାରୀ। ସାର୍, କ'ଣ କହିବେ, ସାନିଟାରୀ ଆଇଟମ୍ ଉପରେ ଆପଣ ଫୋକସ୍ କରୁଛନ୍ତି, ଯେହେତୁ ଜିଲ୍ଲାର ବିଭିନ୍ନ ଜିଲ୍ଲାରେ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବେ ହଇଜା ବ୍ୟାପିବାରେ ଲାଗିଛି, କଟକର କେମିତି ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ, ଆମର ଦୁଇଟା ତିନିଟା ଜିନିଷ। ମେନ୍ କଥା ହେଉଛି ଆମେ ସାନିଟେସନ୍ ଉପରେ ଷ୍ଟ୍ରେସ୍ ଦେଉଛୁ ଆଣ୍ଡ ଡକୁମେଣ୍ଟ। ତେଣୁ ସାନିଟେସନ୍ ଆଉ ଡକୁମେଣ୍ଟ ଦୁଇଟା ଉପରେ ଆମେ ଇମ୍ପୋର୍ଟାନ୍ସ ଦେଉଛୁ। ତେଣୁ ସାନିଟେସନ୍ ଯେଉଁ ଦୁଇଟା ସିଲ୍ ହେଲା, ତାର ସାନିଟେସନ୍ ନାହିଁ, ଜଣଙ୍କର ଲାଇସେନ୍ସ ଏକ୍ସପାୟାରି ହେଇଛି। ତେଣୁ ଏଇଟାର ଉପରେ ଆମେ we are very much strict. Document ନଥିବା ସଙ୍ଗେ ସଙ୍ଗେ ସାନିଟେସନ୍ ନାହିଁ, ତାହେଲେ କୌଣସି ଖୋଲିବାର ତାର ଅଧିକାର ନାହିଁ। ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ପ୍ରିଭେନ୍ସନ୍, ଦେଖନ୍ତୁ, prevention is always better than cure. ଆମେ ଯେଉଁ ରୋଗଟାକୁ ପ୍ରିଭେଣ୍ଟ କରିପାରିବା, ଦେଖନ୍ତୁ, ଡାଇରିଆ କି ଗାଷ୍ଟ୍ରୋଏଣ୍ଟରାଇଟିସ୍, ଇଏ ଗୋଟେ ପ୍ରିଭେଣ୍ଟେବୁଲ୍। ଆମେ ସେଇଟା ଖାଦ୍ୟ ଦ୍ୱାରା ହୁଏ, ଖାଦ୍ୟ ପାଣି। ତେଣୁ ଆମେ ପାଣିଟା ତାଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଉଛୁ, ଆକ୍ୱାଗାର୍ଡ଼ ପାଣି ଦେବ, ଅଦରୱାଇଜ୍ ବଟଲ୍ ପାଣି ଲୋକଙ୍କୁ ଇନସିଷ୍ଟ କରିବ। ଲୋକ ଯିଏ ଖର୍ଚ୍ଚ କରୁଛି 100-150 ଟଙ୍କା ଖାଇବାରେ, ସିଏ 10 ଟଙ୍କା କେବେ ପଛେଇବନି। ତେଣୁ ତାକୁ ପାଣି ହିଁ ଦେବାକୁ ପଡ଼ିବ। ତେଣୁ ମେନ୍ ୱାଟର ବର୍ନ ଏବଂ ତାଙ୍କର ରୋଷେଇଶାଳ, ତାଙ୍କର ନିଜର ଇଏ, ଏଇଟାକୁ ଯେମିତି 100% ରହିବ, ନହେଲେ ଏହିପରି ଭାବରେ ସିଲ୍ କରିଦିଆଯିବ।
ସାର୍, ଆଜି 2ଟି ହୋଟେଲ ଯେଉଁ ଆଜି ସିଲ୍ କରାଯାଇଛି, କ'ଣ ଦେଖିଲେ, ତାଙ୍କର କ'ଣ ଥିଲା?
ଦେଖିଲେ ତ, ମୁଁ ତ କହିଲି, ଏଇ ଯେଉଁ ହୋଟେଲଟା ରହିଲା, ଆପଣ ଦେଖିଲେ ତା ଦେହରେ ତାର ସାନିଟେସନ୍, ରୋଷେଇ ଘରକୁ ଯିବେ ହରିବୋଲ, ଏବଂ ଲାଇସେନ୍ସ ଥିଲେ ବି କିଛି ଅସୁବିଧା ନାହିଁ। ସାନିଟେସନ୍ଟା ଇମ୍ପୋର୍ଟାଣ୍ଟ, କାରଣ ସେଇଠି ଖାଦ୍ୟଟା ତିଆରି ହେଉଛି, ସବୁ ମେଲା ପଡ଼ିଛି ଖାଦ୍ୟ, ତେଣୁ ଏମିତି ହେଇପାରିବନି।
ସାର୍, ଯେଉଁଠିକି ଆପଣ କହୁଛନ୍ତି ଯେ
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଯେ ସାନିଟାଇଜେସନଟା ହେଉଛି ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି, ଏ ହୋଟେଲର ଭିଜୁଆଲ ଦେଖେଇବି। ସମ୍ପୂର୍ଣ୍ଣ ରୂପେ ହୋଟେଲଟାକୁ ସିଲ୍ କରାଯାଇଛି। କେବଳ ଇଏ ଗୋଟେ ହୋଟେଲ ନୁହଁ, ଷ୍ଟେସନ ବଜାରର ଦୁଇ ଦୁଇଟି ହୋଟେଲକୁ ସିଏମସି ପକ୍ଷରୁ ବା ସିଏମସି ସ୍ୱାସ୍ଥ୍ୟ ଅଧିକାରୀ ପକ୍ଷରୁ ଯେଉଁ ଯାଞ୍ଚ କରାଯାଇଥିଲା, ସେ ଯାଞ୍ଚରେ ହିଁ ଏଇ ହୋଟେଲରେ ନିମ୍ନମାନର ଖାଦ୍ୟ ବା ରୋଷେଇଶାଳ ଯେଉଁ ରହିଥିଲା, ରୋଷେଇଶାଳରେ ଅପରିଷ୍କାର ପରିସ୍ଥିତିରେ ଥିଲା, ଯାହାଫଳରେ ରୋଷେଇ ଘରକୁ ବା ହୋଟେଲଟାକୁ ସିଲ୍ କରାଯାଇଛି। କେବଳ ଇଏ ଗୋଟେ ହୋଟେଲ ନୁହଁ, ଦୁଇ ଦୁଇଟି ହୋଟେଲକୁ ସିଏମସି ପକ୍ଷରୁ ସିଲ୍ କରାଯାଇଛି। ତେବେ କଟକର ଷ୍ଟେସନ ବଜାର କଥା ଯଦି କହିବା, ଷ୍ଟେସନ ବଜାରରେ ଏମିତି ବହୁତ ସାରା ହୋଟେଲ ଅଛି, ଯେଉଁଠି ଯାତ୍ରୀମାନେ ବା ଷ୍ଟେସନରୁ ଯେତେବେଳେ ଯେଉଁ ଯାତ୍ରୀମାନେ ଓହ୍ଲାଉଛନ୍ତି, ସେମାନେ ଏଇ ହୋଟେଲ ଉପରେ ନିର୍ଭର କରୁଛନ୍ତି। ଯଦି ଏ ହୋଟେଲ ଯଦି ଠିକ୍ ନ ରହିବ, ତାହେଲେ ହଇଜା ବ୍ୟାପିବାର ମଧ୍ୟ ସମ୍ଭାବନା ଢେର ଅଧିକ ଅଛି। ତେବେ ସିଧାସଳଖ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଯେଉଁ ପାନୀୟ ଜଳ ଉପରେ କେମିତି ଫୋକସ୍ କରୁଛି ସିଏମସି?
ଆମେ ବର୍ତ୍ତମାନ ଯେତେ ପାନୀୟ ଜଳର ରହିଛି, ଉତ୍ସ ରହିଛି, ଆମେ ତାକୁ 3 ରାଉଣ୍ଡ ବର୍ତ୍ତମାନ ଡିସଇନଫେକ୍ସନ୍ କରିସାରିଲୁଣି। ତାର ପ୍ରତ୍ୟେକ ହୋଟେଲମାନଙ୍କୁ ଆମେ ମାଇକ୍ ଦ୍ୱାରା ପ୍ରଚାର ଆୱାର କରୁଛୁ, ଆଇସି ଆକ୍ଟିଭିଟିଜ୍ କରୁଛୁ ଯେ ସେମାନେ ପ୍ରଥମେ ଆକ୍ୱାଗାର୍ଡ଼ରେ ପାଣି ଦିଅନ୍ତୁ ଲୋକଙ୍କୁ, ଆଉ ଯେଉଁମାନେ ଚାହୁଁଛନ୍ତି ବଟଲ କିଣିପାରିବେ ସେମାନେ କିଣିକି ପିଅନ୍ତୁ। ବର୍ତ୍ତମାନ ଆମର କଟକରେ ସେମିତି କିଛି ସିଚୁଏସନ୍ ନାହିଁ, କିନ୍ତୁ ଆମେ ପ୍ରିଭେନ୍ସନ୍ ନେଉଛୁ। Prevention is better than cure. ତେଣୁ ଆମେ ବର୍ତ୍ତମାନ ପ୍ରିଭେନ୍ସନ୍ ନେଉଛୁ। ଆଉ କାଲି ବସଷ୍ଟାଣ୍ଡ ବି ହେଇଥିଲା, ବସଷ୍ଟାଣ୍ଡରେ ବି 2ଟା ହୋଟେଲ ସିଲ୍ ହେଇଥିଲା। କାଲି ସେମାନେ ଆସି ତାଙ୍କର ନିୟମ ମାନେ ଖୋଲା ହେଇଯାଇଛି। ଆଉ ଆଜି ଏଇ ଯେଉଁ ହୋଟେଲ 3ଟା ଏଠି ସିଲ୍ ହେଲା, ୟାଙ୍କର ହାଇଜେନିକ୍ କଣ୍ଡିସନ୍ ଥିଲା, ବାସି ଖାଦ୍ୟ ବି ଥିଲା, ତେଣୁ ତାଙ୍କୁ ଫାଇନ୍ କରାଯିବ। ତେଣୁ ଏଇଟା ଲୋକଙ୍କ
କେବଳ ସାର୍ ସେଇ ଷ୍ଟେସନ ବଜାର ରୋଡ ନା ଯେଉଁଠି ବାଦାମବାଡ଼ି ଷ୍ଟେସନ ବଜାର, ଯେଉଁ ଯେଉଁ ଜାଗାରେ ଜନଗହଳିପୂର୍ଣ୍ଣ ରାସ୍ତା ରହୁଛି ବା ଯାତ୍ରୀମାନେ ଯାତାୟାତ କରୁଛନ୍ତି ବା ହୋଟେଲ ଉପରେ ନିର୍ଭର କରୁଛନ୍ତି, ସେଇ ହୋଟେଲ ନା ବାକି ଅନ୍ୟାନ୍ୟ ସ୍ଥାନରେ ବି ମଧ୍ୟ ଚେକିଂ ହେବ?
ନା, ଏଇଟା it is ଆମର routine program, it is a routine program, it is a routine program. ତେଣୁ ବର୍ତ୍ତମାନ ଏଇଟା ସମୟକ୍ରମେ ପୁରା 59ଟା ୱାର୍ଡ଼କୁ ପ୍ରୋଗ୍ରାମ କରାହେଇଛି। ସେ ପ୍ରୋଗ୍ରାମଟା ବର୍ତ୍ତମାନ ଆମର ଗ୍ରୁପରେ ଛଡ଼ା ହେଇଯାଇଛି। ବର୍ତ୍ତମାନ କଟକ ସହର ସବୁ ସାହି ବସ୍ତିରେ ବର୍ତ୍ତମାନ ଚେକିଂ କରାହେବ।
ଆଉ ଯେଉଁ ଚେକିଂ କରାହେବ ଏଇଟା କନଫିଡେନ୍ସିଆଲି, ତେଣୁ କେହି ଜାଣିପାରିବେନି। ତାପରେ ପାଣିର ଯେଉଁଠି ପାଣି ତିଆରି ହେଉଛି ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ଚେକିଂ କରାଯିବ। କାଲି 6 ପ୍ରକାର ପାଣି ସାମ୍ପୁଲ, ବିସ୍ଲେରୀ, ଆକ୍ୱାହେସ୍ ଆଉ ଶ୍ରୀଧାରା ଆଉ ତାପରେ ବିସ୍ଲେ ଆଉ କମନ, 6ଟା ସାମ୍ପୁଲ ଆମେ ପଠାଇଛୁ।
ଆମେ ସାଧାରଣତଃ ଜାଣୁଛୁ ବ୍ରାଣ୍ଡେଡ଼ ଯେଉଁ ୱାଟର ବୋତଲ ଯେଉଁ ରହୁଛି ତାକୁ ଲୋକ ବ୍ୟବହାର ନ କରୁଛନ୍ତି, ଶସ୍ତାରେ କିଭଳି ପାଣି ବୋତଲ ବି ମଧ୍ୟ ମାର୍କେଟରେ ବିକ୍ରି ହେଉଛି, ଯାହାର ନିମ୍ନମାନର ପାଣି ମଧ୍ୟ ବୋଲି ଜଣାପଡ଼ୁଛି, ତା ଉପରେ ଚେକିଂ କରିବେ କି?
ନାଇଁ, ବର୍ତ୍ତମାନ ଆମ ପାଖରେ ସେମିତି କିଛି ଅଭିଯୋଗ ଆସିନି। ଯେଉଁ ଅଭିଯୋଗ ଆସିଛି 20 ଲିଟର ପାଣି ଉପରେ, ବର୍ତ୍ତମାନ 20 ଲିଟର ପାଣିକି ଯେଉଁ ବାହାଘର ଫଙ୍କସନ୍ ମାନଙ୍କରେ ସେଇଟା ୟୁଜ୍ କରୁଛନ୍ତି, ବର୍ତ୍ତମାନ ଆମେ ଯେଉଁଠି ସବୁ ବର୍ତ୍ତମାନ ଫଙ୍କସନ୍ ହେଉଛି ଆମେ ତାଙ୍କୁ ବର୍ତ୍ତମାନ ତାଗିଦ କରୁଛୁ ମଣ୍ଡପମାନଙ୍କୁ, ସେ ପାଣି ବର୍ତ୍ତମାନ ସେମାନେ ଆଲାଉ କରିବାକୁ ଦିଆଯିବନି, ବଟଲ ପାଣି ଉପରେ ଆଲାଉ କରିବାକୁ ଦିଆଯିବ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ସିଏମସି କର୍ତ୍ତୃପକ୍ଷ ଯେଉଁମାନେ ଆଜି ଚେକିଂ କରିବାକୁ ଆସୁଛନ୍ତି, ସେମାନେ ଷ୍ଟ୍ରିକ୍ଟଲି କହିଛନ୍ତି ଯେଉଁ ହୋଟେଲକୁ ଯେଉଁମାନେ ଖାଇବାକୁ ଆସୁଛନ୍ତି ସେମାନଙ୍କୁ ଭଲ ପାଣି ଦିଆଯାଉ ଅଥବା ଆକ୍ୱାଗାର୍ଡ଼ର ପାଣି ଦିଆଯାଉ, ଯାହାଫଳରେ ଆମେ ହଇଜାକୁ ରୋକିପାରିବା। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, OTV।